2/9/2017 ମଧ୍ୟରାତ୍ରରେ ଜଟଣୀ ଥାନା ଅନ୍ତର୍ଗତ ଷଣ୍ଢପୁର ଗ୍ରାମରେ ଏକ ନିର୍ମମ ହତ୍ୟାକାଣ୍ଡ ଘଟିଥିଲା। 16 ଜଣ ସାକ୍ଷୀଙ୍କ ଆଧାରରେ 4 ଜଣ ଅଭିଯୁକ୍ତଙ୍କୁ 302 ଦଫାରେ ଆଜୀବନ କାରାଦଣ୍ଡ ଦଣ୍ଡିତ କରାଯାଇଛି। ଏହି ଉକ୍ତ 4 ଜଣଙ୍କ ସହିତ ମିଶି ଅନ୍ୟମାନେ ମଧ୍ୟ ଅନୁପ ବେହେରାକୁ ଅତି ନିର୍ମମ ଭାବରେ ଷଣ୍ଢପୁର ଗାଁ ଦାଣ୍ଡରେ ହତ୍ୟା କରିଥିଲେ। ସେଇ ଘଟଣା ଶୁଣି ତାଙ୍କ ଅନୁପ ବେହେରାର ମା ଏବଂ ଦୁଇ ଭାଇ ମଧ୍ୟ ଆସିକି ପ୍ରତିବାଦ କରିଥିଲେ। ସେମାନଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ସେଇ ଘଟଣା ଯେ ରାୟ ପ୍ରକାଶ ପାଇଛି ଏବଂ 16 ଜଣ ସାକ୍ଷୀଙ୍କ ଜମାନବନ୍ଦୀକୁ ଭିତ୍ତି କରି ଏବଂ 20ଟି ଡକୁମେଣ୍ଟକୁ ଆଧାର କରି ଏବଂ ହତ୍ୟାରେ ବ୍ୟବହୃତ ହୋଇଥିବା ମାରଣାସ୍ତ୍ରମାନଙ୍କୁ କୋର୍ଟ ରୂପେ ଗ୍ରହଣ କରି 4 ଜଣଙ୍କୁ 302 ଦଫାରେ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି। ହଁ, ପ୍ରଥମେ ତଦନ୍ତ ଜଟଣୀ ପୋଲିସ 340/17 କେସ୍ ନମ୍ବର ରେଜିଷ୍ଟ୍ରେସନ କରି ତଦନ୍ତ କରିଥିଲେ ଏବଂ କିଛି ଅଭିଯୁକ୍ତମାନଙ୍କୁ ସେମାନେ ଇନଭେଷ୍ଟିଗେସନ ଓପନ୍ ରଖି ଚାର୍ଜସିଟ୍ ସବମିଟ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଅଭିଯୁକ୍ତମାନଙ୍କ ମଧ୍ୟରେ ଚାର୍ଜସିଟ୍ ସବମିଟ୍ କରାଯାଇଥିଲା। 2017 ମସିହାର କେସ୍ ହେଇଥିଲେ ମଧ୍ୟ ବିଚାର ପ୍ରକ୍ରିୟା ଟିକେ ଡେରିରେ ଆରମ୍ଭ ହୋଇଥିଲା ଏବଂ ଆଜି ତାର ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି ଏବଂ ଆଜୀବନ କାରାଦଣ୍ଡ ଦଣ୍ଡିତ କରାଯାଇଛି ଏବଂ 25,000 ଟଙ୍କା ଜୋରିମାନା ମଧ୍ୟ ରାୟରେ ଆଦେଶ ଦିଆଯାଇଛି। ଏଥିରେ ଅନୁପ ବେହେରା ଯିଏ ମୃତକ, ତାଙ୍କର ମା, ତାଙ୍କର ଦି ଭାଇ, ଏମାନେ I witness ଥିଲେ। ସେମାନେ ମଧ୍ୟ ଇଞ୍ଜୁର୍ଡ ହେଇଥିଲେ ଏବଂ ସେମାନଙ୍କର ସାକ୍ଷ୍ୟକୁ କୋର୍ଟ ଅତି ଗୁରୁତର ସହିତ ଗ୍ରହଣ କଲେ ଏବଂ ଡକ୍ଟରଙ୍କର ଏଭିଡେନ୍ସ ମଧ୍ୟ ସେମାନଙ୍କୁ ସପୋର୍ଟ କରିଥିଲା। ତେଣୁ ସେଇ ସବୁ ଏଭିଡେନ୍ସକୁ ଆଧାର କରି କୋର୍ଟ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛି। କାହ୍ନା ବେହେରା, ଗୋପୀନାଥ ବେହେରା, ହାଲୁ ବେହେରା, ନାଲୁ ବେହେରା। ସେଭଳି କିଛି ମୋ ପାଖରେ ସେମାନଙ୍କର ଅପରାଧିକ ବିବରଣୀ କିଛି ମୋ ପାଖରେ ନାହିଁ, କିନ୍ତୁ ଗୋଟେ ମୃତକର ଭଉଣୀକୁ କମେଣ୍ଟ ମାରିବାକୁ ନେଇ ଉକ୍ତ ଘଟଣା ସଂଘଟିତ ହୋଇଥିଲା। ମୋଟିଭ ଯେହେତୁ ଇଏ ତା ଭଉଣୀକି କମେଣ୍ଟ ପାସ୍ କରିଥିଲେ ଏବଂ ଇଏ ବଡ଼ ଭାଇ ହିସାବରେ ପ୍ରୋଟେଷ୍ଟ କରିଥିଲା, ପ୍ରତିବାଦ କରିଥିଲା, ସେଥିପାଇଁ ତାକୁ ହତ୍ୟା କରାଗଲା।